ପ୍ରେସ୍ ଭାଇ, ଇଲେକ୍ଟ୍ରୋନିକ୍ସ ମିଡିଆ, ୱେବ ମିଡିଆ ସମସ୍ତଙ୍କୁ ସ୍ୱାଗତ କରୁଛି। ତା ସହିତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। କାଲି ଯୋଉ ହିସାବରେ ଆପଣମାନେ ନିରପେକ୍ଷ ଭାବରେ ଆମର ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ବନ୍ଦକୁ ପ୍ରଚାର ପ୍ରସାର କରିଛନ୍ତି, ଯୋଉଟା ଠିକ ଭାବିଲେ, ଯୋଉଟା ଠିକ ସେଇ ଜିନିଷ ହିଁ ଆପଣମାନେ ଉପସ୍ଥାପନା କରିଛନ୍ତି। ସେଥିପାଇଁ ବୋଲିକି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ। ତାପରେ ଆମର ଯେତିକି ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର, ଯେମିତିକି କୋରାପୁଟ ବସ୍ ମାଲିକ ସଂଘ, ଶିମିଳିଗୁଡ଼ା ବସ୍ ମାଲିକ ସଂଘ, ରାୟଗଡ଼ା ବସ୍ ମାଲିକ ସଂଘ, ଗୁଣପୁର ବସ୍ ମାଲିକ ସଂଘ, ନବରଙ୍ଗପୁର ବସ୍ ମାଲିକ ସଂଘ, ଉମରକୋଟ, ମାଲକାନଗିରି ବସ୍ ମାଲିକ ସଂଘ ତଥା ଆମ ଜୟପୁରର ଯେତିକି ମାଲିକ ଅଛନ୍ତି, ଏମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ କାଲି ଆମର ଷ୍ଟ୍ରାଇକଟା ସଫଳ ହେଇଛି। ଏଇଥର ଆମେ ଆଉ ଗୋଟେ ଜଣଙ୍କୁ ବି ଛାଡ଼ି ଦଉଛୁ, ଯିଏକି ଆମର ୱାର୍କର୍ସ ଭାଇମାନଙ୍କୁ। ୱାର୍କର୍ସ ଭାଇମାନେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଆମର ଟିକଟ କାଉଣ୍ଟର, ଯୋଉ ତିନିଟା ଟିକଟ କାଉଣ୍ଟର ଜୟପୁରରେ ଅଛି, ସେମାନେ ବି ସାହାଯ୍ୟ ସହଯୋଗ କରିଥିଲେ। ଆମର ଯୋଉ ପିଲାମାନେ, ଯୋଉ ଟାଇମିଂ ପିଲାମାନେ ଅଛନ୍ତି, ସେମାନେ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ଆଜି ଆପଣ ସମସ୍ତଙ୍କୁ, ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ସହଯୋଗ ସାହାଯ୍ୟ ଆପଣମାନଙ୍କର ସବୁବେଳେ ଆମର ଜୟପୁର ଘରୋଇ ବସ୍ ମାଲିକ ସଂଘ ସହିତ ରହିବ ବୋଲିକିରି ଆମେ ଆଶା କରୁଛୁ। ଆଗକୁ ଲକ୍ଷ୍ମୀ ଯୋଜନା ଯେହେତୁ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛନ୍ତି, ସିଏ ଆଜିକାଲି ଆପଣମାନେ ଜାଣିଥିବେ ଯେ ସବୁ ଜିନିଷ ଆଉଟସୋର୍ସିଂ ହଉଛି। ଯେତିକି ବି ମାନେ ଆପଣମାନେ କଣ୍ଟ୍ରାକ୍ଟିଂ ଭାବନ୍ତୁ, ଇଲେକ୍ଟ୍ରିଫିକେସନ ଭାବନ୍ତୁ, ବସ୍ ଭାବନ୍ତୁ କି ଫ୍ଲାଇଟ୍ ଭାବନ୍ତୁ, ସବୁ ଜିନିଷ ଆଜିକାଲି ଆଉଟସୋର୍ସିଂ ହବାର ଚାଲିଲାଣି। ଆଉଟସୋର୍ସିଂରେ ଯେଉଁମାନେ ଏବେ ଆପଣମାନେ ଜାଣିଥିବେ ଯେ ଦୁବାଇରୁ ଓଡ଼ିଶା ଯାଏଁ ଫ୍ଲାଇଟ୍ ପଡ଼ିଲା। ମୁଁ ଏଇ ଜିନିଷ ଗୁଡାକ ଯୋଉ କହୁଛି, ଆପଣଙ୍କୁ ବିରୋଧ କରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ସବୁବେଳେ ଯଦି କମ ପାସେଞ୍ଜର ହେଲା କି ମାନେ ତାଙ୍କର ଆଟଲିଷ୍ଟ ପଇସା ବି ବାହାରିବନି, ସେତେବେଳକୁ ଯେତିକି ଖାଲି ସିଟ୍ ପଡୁଛି ତା ପଇସା ବି ପେମେଣ୍ଟ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ଖରାପ ନାହିଁ। ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ହଉଛି ଯେ ସବୁ ଜିନିଷକୁ କିଛି ଜିନିଷ ଆଦତ ହେଲା ପରେ ସେମାନେ ଲୋକ ତାହିଁରେ ଯିବାର ଆରମ୍ଭ କରିବେ ବୋଲି ସେଇ ଉଦ୍ଦେଶ୍ୟରେ କରୁଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ ଯେ କିଛି ଦିନ ଗଲା ପରେ ସେଇ ଜିନିଷ ଗୁଡାକ ବନ୍ଦ ହେଇଯାଇଥାଉଛି। ଯେମିତିକି ଆମର ସିଟି ବସ୍। ସିଟି ବସ୍ ହଉଛି ଜୟପୁରରେ ଯେତେବେଳେ ଚାଲିଥିଲା, ସବୁ ଭାବୁଥିଲେ ଯେ ସିଟି ବସ୍ ହବ, ଜୟପୁର ଲୋକମାନଙ୍କର ସୁବିଧା ହବ। ଧୀରେ ଧୀରେ ସିଟି ବସ୍ ଗଲା, କୋଟପାଡ଼ ଗଲା, ଶିମିଳିଗୁଡ଼ା ଗଲା, ନବରଙ୍ଗପୁର ଗଲା, ସବୁ ଜାଗାକୁ, ଦାମନଯୋଡ଼ି ସବୁ ଜାଗାକୁ ଗଲା। ଏଟଲିଷ୍ଟ ଗଲା, ଲୋକଙ୍କର ସୁବିଧା ହଉଛି ବୋଲି ଆମେ ବି ଭାବିଲୁ, ଆମେ ବି ଖୁସି ହେଲୁ। କିନ୍ତୁ ଧୀରେ ଧୀରେ ସେଇ ଜିନିଷଟା ବନ୍ଦ ହେଇଗଲା। କିନ୍ତୁ ସେଇ ସମୟରେ ଯୋଉ ପ୍ରାଇଭେଟ ବସ୍ ଅନର ଗୁଡାକ ଥିଲେ, କିଛି ଅନର ବର୍ବାଦ ହେଇଗଲେ, କିଛି ଅନର ବସ୍ ବିଜନେସକୁ ହିଁ ଛାଡ଼ିକି ପଳେଇଗଲେ। ପରବର୍ତ୍ତୀ ସମୟରେ ଦେଖିବା ପାଇଁ ଗଲା ବେଳକୁ ସିଟି ବସ୍ ବି ବନ୍ଦ ହେଇଗଲା। ସେମିତି ବିଜୁ ବସ୍ ବି ଆରମ୍ଭ ହେଇଥିଲା, ବନ୍ଦ ହେଇଗଲା। ମୁଁ ବାରମ୍ବାର ଗୋଟେ ଜିନିଷ କହୁଛି ଯେ ଲକ୍ଷ୍ମୀ ଯୋଜନାକୁ ବି ଆମେ ବିରୋଧ କରୁନୁ, ଲକ୍ଷ୍ମୀ ଯୋଜନାକୁ ବି ଆମେ ସପୋର୍ଟ କରୁଛୁ। କିନ୍ତୁ ତଳ ଦିନ ଯାହା ଆମେ ଦେଖିଛୁ କି କିଛି ଦିନ ଚଲେଇଲା ପରେ ତାପରେ ସେଇ ସିଟି ବସ୍ ବନ୍ଦ ହେଇଗଲା, ଆହୁରି ପ୍ରାଇଭେଟ ବସ୍ ହିଁ ଚାଲିଲା। ଆମେ ଚାହୁଁଛୁ ଯେ ଲକ୍ଷ୍ମୀ ଯୋଜନାରେ ପ୍ରାଇଭେଟ ବସ୍ ମାଲିକମାନଙ୍କୁ ସାମିଲ କରାଯାଉ। ସାମିଲ କଲେ କାଲି ସକାଳକୁ ଯଦି ଲକ୍ଷ୍ମୀ ବସ୍ ବନ୍ଦ ହେଲା, ତାହେଲେ ବି ପ୍ରାଇଭେଟ ବସ୍ ମାଲିକ ସଂଘ ସେଟାକୁ କ୍ୟାରି ଆଉଟ୍ କରିନେବ। ଯଦି ଆଜିର ଡେଟ୍ରେ ଆମକୁ ଯଦି ସାମିଲ କରୁନାହାନ୍ତି, ତାଙ୍କେ ଚଲେଇଛନ୍ତି, ସକ୍ସେସ ହେଲେ ତ ଭଲ, ଆମେ ବି ଖୁସି ହବୁ, କିନ୍ତୁ ଫେଲ୍ୟୁର ହେଲେ ସେଇ ପବ୍ଲିକ ହିଁ ହଇରାଣ ହରକତରେ ପଡ଼ିବେ। ସେତେବେଳକୁ ଆମେ ବି ଖତମ ହେଇଯାଇଥିବୁ, ଆମେ ବି ଗାଡ଼ି ଭଡ଼ା ବିକିକି ବ୍ୟାଙ୍କରପ୍ଟ ହେଇଯାଇଥିବୁ, ସେତେବେଳେ ଗଭର୍ଣ୍ଣମେଣ୍ଟ ବି ଗାଡ଼ି ଚଲେଇ ପାରିବ ନାହିଁ। ତାହେଲେ ହଇରାଣ କିଏ ହଉଛି? ପବ୍ଲିକ ହଉଛି। ସେଥିପାଇଁ ଆମର ମେଇନ ମୁଦ୍ଦା ରହିଲା ଯେ ଲକ୍ଷ୍ମୀ ଯୋଜନାରେ ଆମକୁ ସାମିଲ କରାଯାଉ। ଯୋଉ ବାହାର ପାର୍ଟି ଗୁଡାକୁ ଆଣିକିରି, ଓଡ଼ିଶାରେ କଣ ଗୋଟେ ପାର୍ଟି ନଥିଲା, ମହାରାଷ୍ଟ୍ରର ପାର୍ଟିକୁ ଆଣିକିରି ଯୋଉ ହିସାବରେ ଏଣ୍ଟରଟେନ କରିକିରି ଆଗକୁ ବଢାଇବା ପାଇଁ ଚାହୁଁଛନ୍ତି, ଆମର ମେଇନ ମୁଦ୍ଦା ହଉଛି ଯେ ଆମକୁ ସାମିଲ କରିକି ଯୋଉ ବାହାର ପାର୍ଟିକୁ ଯାହା ପର କିଲୋମିଟର ଦିଆଯାଉଛି, ଆମକୁ ବି ଦିଆଯାଉ। ତାହେଲେ ଆମେ ସୁବିଧା ହେଲେ କି ଅସୁବିଧା ହେଲେ ଆମେ ଆଟଲିଷ୍ଟ ଘରେ ବସ୍ ମାଲିକ ମାନେ ପବ୍ଲିକର ସୁବିଧା ଅସୁବିଧାରେ ଠିଆ ହେଇପାରିବେ। ଆ ସହିତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଲକ୍ଷ୍ମୀ ବସ୍ ଯଦି ଚାଲୁଛି ଆମକୁ ଛାଡ଼ିକିରି, ତାହେଲେ ଆଜି ତ ଆମେ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟ ଖାଲି ବନ୍ଦ କରିଥିଲୁ। ଯଦି ଏଇ ବସ୍ର ଆମକୁ ଛାଡ଼ିକିରି କରାଯାଉଛି, ତାହେଲେ 10 ତାରିଖରେ ତ ଡକା ହେଇଛି ଅଲ୍ ଓଡ଼ିଶା ଫେଡେରେସନ ଇନଡିଫିନାଇଟ ଷ୍ଟ୍ରାଇକ୍ ପାଇଁ। ଆମେ ସେ ଷ୍ଟ୍ରାଇକରେ ସାମିଲ ହବୁ। ଦରକାର ପଡ଼ିଲେ ପୁରା ଅନଡିଭାଇଡେଡ ଡିଷ୍ଟ୍ରିକ୍ଟ ଚକା ଅଖ ସବୁ, ଆମେ ଚକ ଅଖ ସବୁ କିଛି ବନ୍ଦ କରିବୁ ବୋଲିକିରି ନିଷ୍ପତ୍ତି ନେଇଛୁ। ଏବେ 10 ତାରିଖରେ ଆମେ ଜଗିଛୁ ଯେ ଓଡ଼ିଶା ଫେଡେରେସନ ଏଇ 4-5 ଦିନ ଭିତରେ କଣ ଡେସିସନ ନେଉଛନ୍ତି, କଣ ଅଛି, ଆମେ ଜଗିଛୁ। ଓଡ଼ିଶା ଫେଡେରେସନର ମିଟିଂ ହବ ଯୋଉ 10 ତାରିଖରେ ଡାକରା ଦେଇଛି Odisha Federation Bus Owners Federation, ତା ପାଇଁ ଆମେ ଜଗିଛୁ। ଓଡ଼ିଶା ଫେଡେରେସନର ଡେସିସନ ପରେ ଆମେ ଆମର ନେକ୍ସଟ କୋର୍ସ ଅଫ ଆକ୍ସନ ଆରମ୍ଭ କରିବୁ।